ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 30 ମାର୍ଚ୍ଚ 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ସେ ଭିତରେ ଆପଣମାନେ ଦେଖିବାକୁ ପାଇବେ ବିଧାନସଭାରୁ ଯେଉଁ ଆସିଛି ବଡ଼ ଚିଠି, 12ଟି ବଡ଼ ଚିଠି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ ସ୍ଥାୟୀକୁ ନେଇକି କ'ଣ ସବୁ ବଡ଼ ଖବର ଆସିଛି ବିଧାନସଭାରୁ ଏବଂ ପେନସନକୁ ନେଇକି କ'ଣ ସବୁ ବଡ଼ ଖବର ଆସିଛି ଏବଂ ଛୁଟିକୁ ନେଇକି କ'ଣ ବଡ଼ ଖବର ଆସିଛି, କେନ୍ଦ୍ର ସରକାର କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ଯାହାକି ବିଧାନସଭାରେ ଯେଉଁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି। ଏଇ ନୋଟିସ୍ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ତ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ କେନ୍ଦ୍ର ସରକାରଙ୍କ ତରଫରୁ ଛୁଟିକୁ ନେଇକି କ'ଣ ସବୁ ବଡ଼ ଘୋଷଣା ହୋଇଛି, ପ୍ରଭାତୀ ପରିଡ଼ା ଯିଏକି କ'ଣ ସବୁ ବଡ଼ ଘୋଷଣା କରିଛନ୍ତି ଏବଂ ତା ସହିତ ମୋହନ ସରକାରଙ୍କ ତରଫରୁ ତାଙ୍କର ଯେତିକି ମନ୍ତ୍ରୀ ଅଛନ୍ତି, ତ କ'ଣ ସବୁ ଘୋଷଣା ହୋଇଛି। ଆପଣମାନେ ଯେଉଁ ପଛପଟ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏବଂ ଲକ୍ଷପତି ଦିଦି ଯୋଜନାକୁ ନେଇକି ଯାହାକି ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ ଅଛନ୍ତି, କିଛିଟା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ତା ସହିତ ଆଜିର 15ଟି ମୁଖ୍ୟ ଖବର ଆପଣମାନଙ୍କୁ ଜଣେଇବି। ତା ସହିତ ଆପଣମାନେ ଯେଉଁ ଏ ଲିଷ୍ଟ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ଦରମା ଲିଷ୍ଟ। ଏଇ ଲିଷ୍ଟ, ଖାସ କରି ଦରମା ଲିଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସବୁ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଏବଂ ଯେତିକି ବି ଅଛନ୍ତି, ତ ସେମାନଙ୍କର ହିଁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ 62,000 ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ହିଁ ବଡ଼ ଘୋଷଣା ହୋଇଛି। ମାନେ ଦରମା ଲିଷ୍ଟ ହିଁ ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଏଥିରେ ଆପଣମାନେ ଯେତିକି ବି ଦେଖୁଛନ୍ତି, ଯେତିକି ବି ବଡ଼ ବଡ଼ ଚିଠି ଦେଖୁଛନ୍ତି, ସବୁକିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ଯେଉଁଟା ସ୍କ୍ରିନସଟ୍ ମାରିବା କଥା ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଯାହାକି 12ଟି ବଡ଼ ବଡ଼ ଚିଠି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ମହିଳାମାନଙ୍କୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଶ୍ରୀ ପଦ୍ମଲୋଚନ ପଣ୍ଡା, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ପ୍ରଶ୍ନ କରିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ଏହାର ଉତ୍ତର କ'ଣ ରଖିଛନ୍ତି, ପ୍ରଥମେ ପ୍ରଶ୍ନଟି ଦେଖି ରଖନ୍ତୁ। ଦେଖନ୍ତୁ, ସେ ଏହା ପଚାରିଥିଲେ ଯେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଉ କିଛି ନୂତନ ପଦକ୍ଷେପ ଅଥବା ଯୋଜନା ସେମାନଙ୍କ ସକାଶେ କରିବା ପାଇଁ ନିଷ୍ପତ୍ତି ନେଉଥାନ୍ତି, ତାହାର ଏକ ବିବରଣୀ ଉପସ୍ଥାପନ କରିବେ କି? ଗ୍ରାମାଞ୍ଚଳର ସମସ୍ତ ମହିଳାଙ୍କୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର କିଛି ଯୋଜନା ଅଛି କି? ତେବେ ଏହାର ଉତ୍ତରେ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଏହାର କୋଶ୍ଚିନ୍ର ଆନ୍ସର କ'ଣ ଦେଇଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଗୋଟି ଗୋଟି କରିକି ପଏଣ୍ଟ ସମସ୍ତେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ପ୍ରଚେଷ୍ଟାରତ ରହିଛି। ରାଜ୍ୟରେ ବର୍ତ୍ତମାନ 6002, ସରି, 6,02,013 ଜଣ ଯେଉଁ ଏସ୍ଏଚ୍ଜିରେ 70 ଲକ୍ଷ ମହିଳା ଯାହାକି ଅଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତାଠାରୁ ଯଦି ଦେଖିବା, ଅଧିକରୁ ଅଧିକ ମହିଳାଙ୍କୁ ମିଶନ ଶକ୍ତିରେ ସହଭାଗୀ ହେବା ପାଇଁ ଉଦ୍ୟମ ମଧ୍ୟ କରାଯାଉଅଛି। ମୁଁ ଆପଣମାନଙ୍କୁ କହୁଛି, ସ୍ଲୋଲି ସ୍ଲୋଲି ପଢ଼ୁଛି, ସମସ୍ତେ ଦୟାକରିକି ଭଲ ଭାବରେ ଶୁଣନ୍ତୁ। ଲକ୍ଷପତି ଦିଦି ଯୋଜନା ପ୍ରଣୟନ କରାଯାଇ ମହିଳାଙ୍କୁ ପ୍ରଶିକ୍ଷିତ କରାଯାଉଅଛି ଏବଂ 2027 ମସିହା ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବାର ଲକ୍ଷ୍ୟ ରଖାଯାଇଛି। ଅଦ୍ୟାବଧି 2024-25 ବର୍ଷରେ ରାଜ୍ୟରେ 10,88,000 ଲକ୍ଷପତି ଦିଦି ସୃଷ୍ଟି ହୋଇ ରାଜ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ତେବେ ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ନିଆଯିବାକୁ ଥିବା ନୂତନ ପଦକ୍ଷେପ ଅଥବା ଯୋଜନାର ରୂପରେଖ ପ୍ରସ୍ତୁତ ହେଉଅଛି।
ଏତଦ୍ ବ୍ୟତୀତ ଛାଡ଼ି ହୋଇଯାଇଥିବା ଯୋଗ୍ୟ ପରିବାରକୁ ମିଶନ ଶକ୍ତିରେ ଅନ୍ତର୍ଭୁକ୍ତ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ 8 ମାର୍ଚ୍ଚରୁ 31 ମାର୍ଚ୍ଚ 2025 ମଧ୍ୟରେ ଯାହାକି ସ୍ୱତନ୍ତ୍ର ଅଭିଯାନ ଅନୁଷ୍ଠିତ ହେଉଅଛି, ମାନେ ଆଉ ମାତ୍ର ଗୋଟିଏ ଦିନ ରହିଛି। ତେବେ ଏଥିରେ ଅତି ଗରିବ ପରିବାରର ମହିଳା, ଦିବ୍ୟାଙ୍ଗ, ଆଦିବାସୀ, ବୟୋଜ୍ୟେଷ୍ଠ, ମାନେ ଯେଉଁମାନଙ୍କୁ ଅଧିକ ବୟସ୍କ ହୋଇଥିବ, ତ ସେଇ ବର୍ଗର ସଦସ୍ୟମାନଙ୍କୁ, ସରି, ଯେଉଁମାନଙ୍କୁ ବୟସ ହୋଇନଥିବ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏଥିରେ ଯେତିକି ବି ଅନ୍ତର୍ଭୁକ୍ତ ଅଛନ୍ତି, ତ ଏଇ ବର୍ଗର ସଦସ୍ୟମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରାଯିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ବିଧାନସଭାରେ। ଦେଖନ୍ତୁ, ଆହୁରି ମଧ୍ୟ ଗୋଟେ ଖୁସିର ଖବର ଏଇଠି ସମସ୍ତେ ଜାଣି ରଖନ୍ତୁ। ଲକ୍ଷପତି ଦିଦି ସହାୟତା ଯୋଜନାର ଲକ୍ଷ୍ୟ କ'ଣ ରହିଛି? ଦେଖନ୍ତୁ, ତାକୁ ନେଇକି ପ୍ରଶ୍ନ ପଚାରିଥିଲେ ଶ୍ରୀ ଗଣେଶ୍ୱର ବେହେରା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ। ତେବେ ସେ ଏହା ପ୍ରଶ୍ନ ପଚାରିଥିଲେ ଯେ ଲକ୍ଷପତି ଦିଦି ସହାୟତା ଯୋଜନାର ଲକ୍ଷ୍ୟ କ'ଣ, ଏହି ଯୋଜନାରେ କେଉଁ କେଉଁ ଶ୍ରେଣୀର ମହିଳା କର୍ମଚାରୀ କେତେ ସଂଖ୍ୟାରେ କେତେ ପାରିଶ୍ରମିକ ନିଯୁକ୍ତି ପାଇବେ, ଏହି ଯୋଜନାର ଅବଧି କେତେ ରହିଛି? ଦେଖନ୍ତୁ, ଏହାର ଉତ୍ତରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏକି ଘୋଷଣା କରିଛନ୍ତି, ଲକ୍ଷପତି ଦିଦି ସହାୟତା ଯୋଜନାର ଲକ୍ଷ୍ୟ ହେଉଛି ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG, ଆଞ୍ଚଳିକ ମଞ୍ଚ CLF ଏବଂ ଗ୍ରାମ ପଞ୍ଚାୟତ ସଂଘ GPLF ଗୁଡ଼ିକୁ ସୁଦୃଢ଼ ଓ ସଶକ୍ତ କରି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କର ଏହି ଯୋଜନା ଦ୍ୱାରା GPLFରେ ରହିଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବା CSକୁ ପାରିଶ୍ରମିକ ପ୍ରଦାନ କରିବାର ଯାହାକି ବ୍ୟବସ୍ଥା କରାଯାଇଛି। ତେବେ 2024-25 ବର୍ଷରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସଂଖ୍ୟା ଏବଂ ପ୍ରଦାନ କରାଯାଇଥିବା ପାରିଶ୍ରମିକର ତଥ୍ୟ ଯାହାକି ଦିଆଯାଇଛି, ମୁଁ ଆପଣମାନଙ୍କୁ ତା'ର ମଧ୍ୟ ଦେଖେଇବି। ସେ ଲିଷ୍ଟଟି ଯେଉଁ କହିଥିଲି, ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଆପଣମାନେ ଯାହା ଯାହା ବି ଥମ୍ବନେଲରେ ଦେଖିଛନ୍ତି, ସବୁ କିଛି ଗୋଟି ଗୋଟି କରିକି ତା'ର ଉତ୍ତର ଦେଉଛି। ସମସ୍ତେ ଦୟା କରିକି ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲକ୍ଷପତି ଦିଦି ସହାୟତା ଯୋଜନା ସରକାରଙ୍କର ଏକ ନିରନ୍ତର ପ୍ରକ୍ରିୟା ବୋଲି ପ୍ରଭାତୀ ପରିଡ଼ା ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି। ଏହି ଯୋଜନାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବାର ଧାର୍ଯ୍ୟ ମଧ୍ୟ କରାଯାଇଛି ବୋଲି ପ୍ରଭାତୀ ପରିଡ଼ା ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ତା ସହିତ ମଧ୍ୟ ଗୋଟେ ଲିଷ୍ଟ ଦେଇଛନ୍ତି। ଏଇଠି ସେଇ ଲିଷ୍ଟଟି ଦେଖିପାରୁଥିବେ। ଇଏ ହେଉଛି ପୁରା ଦରମା ଲିଷ୍ଟ, 2024 ବର୍ଷ ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସଂଖ୍ୟା ଏବଂ ପାରିଶ୍ରମିକ ସମ୍ବନ୍ଧୀୟ ତଥ୍ୟ ୟାର ଦିଆଯାଇଛି। ଗୋଟେ ହେଉଛି CRP, CM ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ମାଷ୍ଟର ବୁକ୍ କିପର ବା MBK। Totally ଦେଖନ୍ତୁ 62,000। ଦେଖନ୍ତୁ, ସବୁଠୁ ଅଧିକ ଦରମା ପାଉଛନ୍ତି MBK ଏବଂ ବ୍ୟାଙ୍କ ମିତ୍ର। ତା ତଳେ ଯାଇକି ଅଛନ୍ତି ପ୍ରାଣୀ ମିତ୍ର ଏବଂ କୃଷି ମିତ୍ର। ତାପରେ ଦେଖନ୍ତୁ CRP, 6100ରୁ ଆରମ୍ଭ, 10,750 ଯାଇ ଶେଷ। ସେଥିରେ ଟେଲିଫୋନ୍ ଆଲାଉନ୍ସ ଦିଆଯାଉଛି, FTA ଦିଆଯାଉଛି, ଫିକ୍ସ ଦେଖିପାରୁଥିବେ, ଇଏ ସବୁ ଦିଆଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଯାହାର କିଛି ଅସୁବିଧା ଅଛି, ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ବର୍ତ୍ତମାନ ପାଇଁ ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ ୟେସ୍। ମୁଁ କମେଣ୍ଟରେ ମାନେ ଯେହେତୁ ଆପଣମାନେ ସ୍କ୍ରିନସଟ୍ ମାରିଛନ୍ତି ନାହିଁ, ମୁଁ ବି ଡାଉଟ୍ରେ ଅଛି, ତ ନିହାତି ଭାବରେ ଆପଣମାନେ ୟେସ୍ କରିଦିଅନ୍ତୁ, ମୋର ଡାଉଟ୍ କ୍ଲିଅର୍ ହୋଇଯିବ। ତ ଏବେ ବର୍ତ୍ତମାନ ପାଇଁ ସମସ୍ତେ ଦେଖିଲେ। ବର୍ତ୍ତମାନ ପାଇଁ ସେ ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଅପଡ଼େଟ୍ ଜଣାଇବାକୁ ଯାଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ସେ ବିଧାନସଭାରୁ ଆସିଛି, ଲାଇସେନ୍ସ ପ୍ରାପ୍ତ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଅଣତାରକା ପ୍ରଶ୍ନର ଶ୍ରୀ ମନୋହର ଗାନ୍ଧାରୀ, ଯିଏକି ପ୍ରଶ୍ନ କରିଥିଲେ ଅବକାରୀ ମନ୍ତ୍ରୀଙ୍କୁ। ତେବେ ସେ ଏହା ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ଏବେ କେତୋଟି ଲାଇସେନ୍ସ ପ୍ରାପ୍ତ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଅଛି, ଆଉ କେତୋଟି ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ପ୍ରଦାନ କରିବାକୁ ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର ମଦ ବିକ୍ରିରୁ କେତେ ରାଜସ୍ୱ ବାର୍ଷିକ ପାଉଛନ୍ତି, ତାର ଗତ ତିନୋଟି ଆର୍ଥିକ ବର୍ଷରେ ହିସାବ ଦେବେ କି? ତେବେ ଏହାର ଉତ୍ତର ଦିଆଯାଇଛି ଏବଂ ତା ସହିତ ମଧ୍ୟ ଲିଷ୍ଟ ମଧ୍ୟ ଦିଆଯାଇଛି। ମୁଁ ଆପଣମାନଙ୍କୁ କହୁଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅବକାରୀ ମନ୍ତ୍ରୀ ଯିଏକି ଉତ୍ତର ରଖିଛନ୍ତି, ରାଜ୍ୟରେ ଏବେ ଯେତେ ଗୋଟି ଲାଇସେନ୍ସ ପ୍ରାପ୍ତ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଅଛି, ତାହାର ତାଲିକା ମଧ୍ୟ ପ୍ରଦାନ କରାଯାଇଛି। ନୂତନ ଠିପିବନ୍ଦ ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ପ୍ରଦାନ କରିବା ପାଇଁ ଦରଖାସ୍ତ ସରକାରଙ୍କର ବିଚାରାଧୀନ ନାହିଁ। ତେବେ ରାଜ୍ୟ ସରକାର ମଦ ବିକ୍ରିରୁ ପାଇଥିବା ବାର୍ଷିକ ରାଜସ୍ୱର ତିନୋଟି ଆର୍ଥିକ ବର୍ଷର ହିସାବକୁ ପ୍ରଦାନ କରାଯାଇଛି। ତେବେ ଦେଖନ୍ତୁ, ଇଏ ହେଉଛି ତାର ଲିଷ୍ଟ। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଏଇଠି ସମସ୍ତେ ଚାହିଁଲେ ମଧ୍ୟ ଦେଖିପାରିବେ କେଉଁଠି କ'ଣ କେତେ କ'ଣ ଲାଇସେନ୍ସ ପ୍ରାପ୍ତ ଅଛି। ଏଇଠି ସମସ୍ତେ ସ୍କ୍ରିନସଟ୍ ମାରିକି ଦେଖିପାରିଲେ। ତ ମଦକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଏବଂ ତା ସହିତ ଯେଉଁମାନେ ସ୍କ୍ରିନସଟ୍ ମାରିଲେ କି ନାହିଁ, ନିହାତି ଭାବରେ ୟେସ୍ କରନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଙ୍କ ସଂଖ୍ୟା, ଯାହାକି କେନ୍ଦ୍ରର ଯେଉଁ ଯେତିକି ବି ସଂଖ୍ୟା ଅଛି, ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ସଂଖ୍ୟା, ତ ସେଥିରେ ତାକୁ ନେଇକି ଶ୍ରୀ ମନୋହର ଗାନ୍ଧାରୀ ଗୋଟେ ପ୍ରଶ୍ନ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ। ତେବେ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କେତେ ପିଲା ପାଠ ପଢ଼ୁଛନ୍ତି, ସମୁଦାୟ କେତୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏହି କେନ୍ଦ୍ରଗୁଡ଼ିକରେ ତଦାରଖ ପାଇଁ କେତୋଟି ମଞ୍ଜୁରୀପ୍ରାପ୍ତ ସୁପରଭାଇଜର ପଦ ଅଛି, କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, କେତେ ସହାୟିକା ଅଛନ୍ତି, କର୍ମୀ ଅଛନ୍ତି, ସହାୟିକା ପଦରେ କେତେ କେତେ ଖାଲି ଅଛି, ତାହାକୁ କେବେ ସୁଦ୍ଧା ପୂରଣ କରାଯିବ, ତାକୁ ନେଇକି ପ୍ରଶ୍ନ ପଚାରିଥିଲେ। ତେବେ ଏହାର ଉତ୍ତର କ'ଣ ଦିଆଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଯାହାକି 18,12,135 ଜଣ ପିଲା ପାଠ ପଢ଼ୁଛନ୍ତି। ସମୁଦାୟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ବୋଲି ଯାହାକି ସୂଚନା ମିଳିଛି। ଏହି କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ 2922 ମଞ୍ଜୁରୀପ୍ରାପ୍ତ ସୁପରଭାଇଜର ପଦବୀ ମଧ୍ୟ ଖାଲି ପଡ଼ିଛି, ମାନେ ଅଛି। ତ ରାଜ୍ୟରେ ବର୍ତ୍ତମାନ ମଞ୍ଜୁରୀପ୍ରାପ୍ତ ଯାହାକି 74,224ଟି ଅଙ୍ଗନବାଡ଼ି କର୍ମୀ ଏବଂ 74,000, ସରି, 7004, ଏଇଠି ଆପଣମାନଙ୍କୁ କହିଦେଉଛି, 74,224ଟି ସହାୟିକା ପଦବୀ ମଧ୍ୟରୁ ଏବେ ବର୍ତ୍ତମାନ ପାଇଁ 659ଟି ଅଙ୍ଗନବାଡ଼ି କର୍ମୀ ଏବଂ 2798ଟି ସହାୟିକା ପଦବୀ ଖାଲି ଅଛି। ଖାଲି ଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ଆବଶ୍ୟକୀୟ ମାନେ ପଦକ୍ଷେପ ଗ୍ରହଣ କରାଯାଉଅଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? କାରଣ ଏଇଠି ଆପଣମାନେ ଦେଖିଦେଲେ, ଏତିକି ହିଁ ପଦବୀ ଖାଲି ରହିଛି। ଅଙ୍ଗନବାଡ଼ି କର୍ମୀ 659 ଏବଂ ସହାୟିକା ପଦବୀ 2798ଟି ସହାୟିକା ପଦବୀ ଖାଲି ରହିଛି। ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଶ୍ରୀମନ୍ଦିର, ଯାହାକି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏକି ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀଙ୍କୁ। ତେବେ ସେ ଏହା ପ୍ରଶ୍ନ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଅଧିକାରୀଙ୍କ ବିବୃତ୍ତି ଦେଇଛନ୍ତି। ଗତ ଜାନୁଆରୀ 20 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମୟସୀମା ଦିଆଯାଇଥିଲା। ବର୍ତ୍ତମାନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଚାଲୁଅଛି କି ନାହିଁ? ଯଦି ନା, ଏହାର କାରଣ କ'ଣ ଦର୍ଶାଇବେ କି? କେବେଠାରୁ ଏହା ବ୍ୟବସ୍ଥା ଲାଗୁ କରାଯିବ, ତାର ଏକ ସଠିକ୍ ତଦାରଖ ବା ତାରିଖ ଜଣାଇବେ କି? ଏହି ବିଳମ୍ବର ପ୍ରକୃତ କାରଣ କ'ଣ? ବୈଷୟିକ କାରଣ ନା ସେବାୟତଙ୍କ ବିରୋଧ? ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ସଂଘର ପରାମର୍ଶ ସରକାର ନେଇଥିଲେ କି ନାହିଁ, ତାହା ଜଣାଇବେ କି? ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ତେବେ ଏହାର ଉତ୍ତରରେ କ'ଣ ରଖାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି। ବର୍ତ୍ତମାନ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ। ଧାଡ଼ି ଦର୍ଶନ ବ୍ୟବସ୍ଥା ନିମନ୍ତେ ତିଆରି କରାଯାଇଥିବା କାଠର ର୍ୟାମ୍ପ ଏବଂ ବ୍ୟାରିକେଡ୍ ସଂସ୍ଥାପନ କରିବା ପାଇଁ ନାଟ ମଣ୍ଡପରେ ଥିବା ହୁଣ୍ଡିର ସ୍ଥାନାନ୍ତରଣର ଆବଶ୍ୟକତା ଅଛି। ହୁଣ୍ଡି ସ୍ଥାନାନ୍ତରଣ ନିମନ୍ତେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଆବଶ୍ୟକତା ଜରୁରୀ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ପରିଚାଳନା କମିଟି ଗଠନ ହୋଇନାହିଁ। ତେବେ ନୂତନ ପରିଚାଳନା କମିଟି ଗଠନ ହୋଇ ପରିଚାଳନା କମିଟି ବୈଠକରେ ହୁଣ୍ଡି ସ୍ଥାନାନ୍ତରଣ ଏବଂ ର୍ୟାମ୍ପ ଏବଂ କାଠ ବ୍ୟାରିକେଡ୍ ସଂସ୍ଥାପନ କାର୍ଯ୍ୟର ଅନୁମୋଦନ ପରେ, ସରକାରଙ୍କର ଅନୁମୋଦନ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ପାଇଁ ଶ୍ରୀମନ୍ଦିର ବିଭିନ୍ନ ସେବାୟତ ନିଯୋଗ ଏବଂ ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଦେଖନ୍ତୁ, ଆଗରୁ ଯେଉଁ ବିଜେପି କହିଥିଲା, ମୁଁ କୌଣସି ଦଳ ବିଷୟରେ କହୁନାହିଁ, ଆଗରୁ ଯେଉଁ ବିଜେପି ସରକାର ପୂର୍ବରୁ ଯେଉଁ କହିଥିଲା, ଯେତେବେଳେ ବିରୋଧୀ ଦଳ ନେତା ଭାବରେ ଥିଲେ, ତ ସେ ଯେତେବେଳେ କହିଥିଲେ, ତାଙ୍କର ଯେଉଁ ଇସ୍ତାହାରରେ ଦେଇଥିଲେ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଯିବ, ଚାରିଦ୍ୱାର ଖୋଲିବ। ବର୍ତ୍ତମାନ ପାଇଁ ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ସେ ଯେଉଁ ପୂର୍ବର ପ୍ରତିଶ୍ରୁତି, ଏବେର ଯେଉଁ ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଖର୍ଚ୍ଚ ସମ୍ପର୍କରେ ଶ୍ରୀ ସୁନୀଲ କୁମାର ମହାନ୍ତି ଯିଏକି ପ୍ରଶ୍ନ କରିଥିଲେ, ଆଇନ ମନ୍ତ୍ରୀ ଅନୁଗ୍ରହ କରିକି କହିବେ କି ଶ୍ରୀ ମନ୍ଦିର ଯାହାକି ପରିକ୍ରମା ପ୍ରକଳ୍ପର ସୁବିଧା ପାଇଁ ଅତିରିକ୍ତ ବଜେଟ୍ 26 କୋଟି ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେଉଁ କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି, ତାର ଉତ୍ତର ଦେଇଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ସେ ଉତ୍ତର ଦେଇଛନ୍ତି ଏହା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭକ୍ତମାନଙ୍କ ସୁବିଧା ପାଇଁ କମ୍ପ୍ରିହେନ୍ସିଭ୍ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ସର୍ଭିସ୍ ବା CFMS ଯଥା ସମାନ ଘର ପରିଚାଳନା, ଶୌଚାଳୟ ସୁବିଧା, ପରିକ୍ରମା ମାର୍ଗ ଭିତର ଏବଂ ବାହାର ପ୍ରବେଶ ପଥ ସଫାସୁତୁରା ଏବଂ ପାନୀୟ ଜଳ ବଣ୍ଟନ ବ୍ୟବସ୍ଥା, 24 ଘଣ୍ଟିଆ ସୁରକ୍ଷା କର୍ମଚାରୀ ମୁତୟନ ଇତ୍ୟାଦି ନିମନ୍ତେ ଯାହାକି 19 କୋଟି 40 ଲକ୍ଷ 52,841 ଟଙ୍କା ସରିଛି ବୋଲି ଯାହାକି ସୂଚନା ମିଳିଛି। ତେବେ ଏ ନିଷ୍ପତ୍ତିକୁ, ଏଇ ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ସତରେ କ'ଣ ଏତିକି ଟଙ୍କା ସରିଛି ନା ଆଉ କ'ଣ ସେଥିରେ ଦୁର୍ନୀତି ହୋଇଛି? ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପେନ୍ସନ୍ ଉପଭୋକ୍ତାଙ୍କୁ ନ୍ୟାୟ ପ୍ରଦାନ ପାଇଁକି ଯାହାକି ଶ୍ରୀ ଚକ୍ରମଣି କଅଁର ପ୍ରଶ୍ନ ଉଠାଇଥିଲେ ବିଧାନସଭାରେ। ତେବେ ଏହାର ଉତ୍ତର ରଖିଛନ୍ତି ନିର୍ମାଣ ମନ୍ତ୍ରୀ, ଯିଏକି ଉତ୍ତର ରଖିଛନ୍ତି। କ'ଣ ଉତ୍ତର ରଖିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପୂର୍ତ୍ତ ବିଭାଗରେ ବହୁ ଅବସରପ୍ରାପ୍ତ ଏବଂ ମୃତ ଇଞ୍ଜିନିୟରମାନଙ୍କର ପେନ୍ସନ୍ ସମ୍ବନ୍ଧୀୟ ଫାଇଲ୍ ବହୁ ଦିନ ଧରି ପଡ଼ି ରହିଥିବାରୁ ପେନ୍ସନ୍ ଅପେକ୍ଷାରେ ଥିବା ପରିବାର ହଇରାଣ ହେଉଥିବାରୁ ସରକାର ବିଚାର କରି ପେନ୍ସନ୍ ଅପେକ୍ଷାରେ ଥିବା ଲୋକମାନଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବେ କି, ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ଖାଲି ଗୋଟିଏ ଡିପାର୍ଟମେଣ୍ଟରେ ନାହିଁ, ଅନ୍ୟଙ୍କ ଡିପାର୍ଟମେଣ୍ଟରେ ମଧ୍ୟ ରହିଥାଇପାରେ, କିଛି କହିହେବ ନାହିଁ। ତ ଏବେ ବର୍ତ୍ତମାନ ପାଇଁ ଏଇ ଗୋଟିଏ ଡିପାର୍ଟମେଣ୍ଟରେ ସମସ୍ତେ ଜାଣି ରଖନ୍ତୁ, ପୂର୍ତ୍ତ ବିଭାଗର ଅଧୀନସ୍ଥ ଅବସରପ୍ରାପ୍ତ ଏବଂ ମୃତ ଯନ୍ତ୍ରୀମାନଙ୍କର ପେନ୍ସନ୍ ସମ୍ବନ୍ଧୀୟ ଯାହାକି ବହୁଦିନ ଧରି ପଡ଼ି ରହୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତ ଯେଉଁ ଯନ୍ତ୍ରୀମାନଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଦୁର୍ନୀତି ସମ୍ପର୍କୀୟ କେସ୍ ବିଚାରାଧୀନ ଥାଏ, ସେମାନଙ୍କର ପେନ୍ସନ୍, ପାରିବାରିକ ପେନ୍ସନ୍ ମଞ୍ଜୁରୀ ହେବାରେ ବିଳମ୍ବର ଯାହାକି ହୋଇଥାଏ। କିନ୍ତୁ ସାଧାରଣ ଭାବରେ କୌଣସି ଅବସରପ୍ରାପ୍ତ ମୃତ ଯନ୍ତ୍ରୀମାନଙ୍କ ପେନ୍ସନ୍ ସମ୍ବନ୍ଧୀୟ ଯାହାକି ଏହି ବିଭାଗରେ ବହୁଦିନ ଧରି ପଡ଼ି ରହିନାହିଁ ଏବଂ ସେମାନଙ୍କ ପେନ୍ସନ୍, ପାରିବାରିକ ପେନ୍ସନ୍ ମଞ୍ଜୁର କରିବା ପାଇଁ ବିଧି ଅନୁଯାୟୀ ସରକାରୀ ସ୍ତରରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ ବୋଲି ଯାହାକି ମନ୍ତ୍ରୀ ଭଲ ଭାବରେ ଦର୍ଶାଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ନିଜେ ଦର୍ଶାଇଛନ୍ତି। ତେବେ ଆପଣମାନେ ଏଇଠି ଗୋଟେ ଯେଉଁ ପ୍ରଶ୍ନ ଉଠିଛି, ତ ଏଇ ପ୍ରଶ୍ନ ଏବଂ ଏଇ ଉତ୍ତର, ତ ୟା ଭିତରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆଇନ ଗୁଡ଼ିକର ସଂଶୋଧନ ସମ୍ପର୍କରେ ଶ୍ରୀ ଧ୍ରୁବଚରଣ ସାହୁ ଯିଏକି ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ରାଜ୍ୟ ସରକାର ବିଭିନ୍ନ ପୁରୁଣା ଅଦରକାରୀ ଆଇନ ଗୁଡ଼ିକର ସଂଶୋଧନ କରି ସାମଗ୍ରିକ ବିଧି ବ୍ୟବସ୍ଥା କ୍ଷେତ୍ରର ଯାହାକି ସଂସ୍କାର ଆଣିବା ପାଇଁ କି ପଦକ୍ଷେପ ନିଆଯାଉଛି, ଏହାକୁ ନେଇକି ଉତ୍ତର ରଖିଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସେ ଉତ୍ତର କ'ଣ ରଖିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ରାଜ୍ୟ ସରକାର ରାଜ୍ୟରେ ପୁରୁଣା ବା ଅଦରକାରୀ ଆଇନ ଗୁଡ଼ିକର ଗୁରୁତ୍ୱ ହରାଇଥିବା ଅଦ୍ୟାବଧି ବା 24/3/2025 ତାରିଖ ସୁଦ୍ଧା ସମୁଦାୟ 895 ଗୋଟି ଆଇନକୁ ସଂଶୋଧନ ବା ପ୍ରତ୍ୟାହାର ବା ରଦ୍ଦ ବା ନିରସନ କରିଛନ୍ତି। ପୁରୁଣା ବା ଅଦରକାରୀ ଆଇନଗୁଡ଼ିକ ସଂଶୋଧନ ବା ସଂସ୍କାର ଆଣିବା ପାଇଁ ସମସ୍ତ ବିଭାଗରୁ ପ୍ରସ୍ତାବ ଆସିଲା ପରେ ରାଜ୍ୟ ସରକାର ରଦ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ଏସବୁ ମନ୍ତ୍ରୀ ନିଜେ ଉତ୍ତର ରଖିଛନ୍ତି। ତେବେ ଏ ଉତ୍ତରକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରତ୍ନ ଭଣ୍ଡାର ସମ୍ପତ୍ତି ସୁରକ୍ଷିତ ସମ୍ପର୍କରେ ଶ୍ରୀ ଦାଶରଥି ଗମାଙ୍ଗ ଯିଏକି ପ୍ରଶ୍ନ ଉଠାଇଥିଲେ ଆଇନ ମନ୍ତ୍ରୀଙ୍କୁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଗୃହର ମରାମତି କାର୍ଯ୍ୟ ଚାଲୁଥିବା ସମୟରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଗଚ୍ଛିତ ଥିବା ସମସ୍ତ ସମ୍ପତ୍ତି ସୁରକ୍ଷିତ ଥିବା ସତ୍ୟ ଅଟେ କି? ଉକ୍ତ ମରାମତି କାର୍ଯ୍ୟ କେବେ ସୁଦ୍ଧା ସରିବାକୁ ଅଛି?
ତା ସହିତ ଯାହାକି ରତ୍ନଭଣ୍ଡାର ଗଚ୍ଛିତ ଥିବା ରତ୍ନ ଅଳଙ୍କାର ପୂର୍ବରୁ ଥିବା ହିସାବ ସବୁ ବର୍ତ୍ତମାନ ସ୍ଥିତିକୁ ମଗେଇ ବାସ୍ତବରେ ସମସ୍ତ ସମ୍ପତ୍ତି ସୁରକ୍ଷିତ ଥିବା ସତ୍ୟ ଅଟେ କି? ଉତ୍ତରରେ ଯଦି ନା, ତାହେଲେ ସେ ସମ୍ପତ୍ତି ପ୍ରାପ୍ତ ନିମନ୍ତେ ସରକାର କି କି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ? ବାହ୍ୟ ପାଚେରୀରେ ଥିବା ଫଟୋ ସବୁ ତୁରନ୍ତ ଚିହ୍ନଟ କରି ଯାହାକି ମରାମତି କାର୍ଯ୍ୟ ଶେଷ କରିବେ କି? ତେବେ ଏହାର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ମୁଁ ଆପଣମାନଙ୍କୁ ଏଇଠି ଉତ୍ତର ଦେଇଦେଉଛି, ଏଇଠି ସମସ୍ତେ ଦେଖନ୍ତୁ। ସେ କହିଛନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଗୃହର ମରାମତି କାର୍ଯ୍ୟ ଚାଲୁଥିବା ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଚ୍ଛିତ ଥିବା ସମସ୍ତ ସମ୍ପତ୍ତି ସୁରକ୍ଷିତ ଥିବା ସତ୍ୟ ଅଟେ। ହେଲା, ଉତ୍ତର ପାଇଗଲେ। ଇତିମଧ୍ୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ରତ୍ନ ଭଣ୍ଡାରର ଯାହାକି ଗୃହର ମରାମତି କାର୍ଯ୍ୟ ଚାଲୁ ରଖିଛନ୍ତି। ଉକ୍ତ ମରାମତି କାର୍ଯ୍ୟ ଶେଷ ହେବା ପରେ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଆଧାରରେ ଅଳଙ୍କାର ଗଣତି, ଅଳଙ୍କାର ଯେତିକି ଅଛି ତାର ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ଶ୍ରୀମନ୍ଦିରର କୂର୍ମ ବେଢ଼ା ଏବଂ ମେଘନାଥ ପାଚେରୀରେ କୌଣସି ଫାଟ ସୃଷ୍ଟି ଗୋଚର ହେଲେ ତାହା ତତ୍କ୍ଷଣିତ ମରାମତି କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଅଛି। ହେଲା, ଏହାର ଉତ୍ତର ଏହା ରଖାଯାଇଛି। ଏଇଠି ଯେଉଁ ମୁଁ ଆପଣମାନଙ୍କୁ କହିଦେଇଥିଲି ଫଟୋ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ଫାଟ ହେଲା। ମେଘନାଥ ପାଚେରୀରେ ଥିବା ଫାଟକୁ ନେଇକି ଏଇସବୁ ପ୍ରଶ୍ନ ଉଠିଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ୱାର୍ଡ଼ ଚାର୍ଜ କର୍ମଚାରୀଙ୍କୁ ସରକାରୀ ମାନ୍ୟତା। ଦେଖନ୍ତୁ, ଶ୍ରୀ ସୌଭିକ ବିଶ୍ୱାଳ ନିର୍ମାଣ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି କହିଛନ୍ତି। ତେବେ ସେ ଏହା କୋଶ୍ଚିନ୍ କରିଛନ୍ତି ଯେ ନିର୍ମାଣ ବିଭାଗ ଅଧୀନରେ କେତେଜଣ ୱାର୍କ ଚାର୍ଜ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାକୁ ନେଇକି ଏହି ପ୍ରଶ୍ନଟି ପଚାରିଥିଲେ। ତେବେ ଉତ୍ତର ରଖିଛନ୍ତି, ନିର୍ମାଣ ବିଭାଗ ଅଧୀନରେ 669 ଜଣ ୱାର୍କ ଚାର୍ଜ କର୍ମଚାରୀ ନିୟୋଜିତ ଅଛନ୍ତି। ସେମାନଙ୍କୁ ଅର୍ଥ ବିଭାଗର ସଂକଳ୍ପ ସଂଖ୍ୟା 22764, ତାରିଖ ହେଉଛି 15/5/1997 ନିୟମାବଳୀ ଅନୁସାରେ ଖାଲି ଥିବା ସ୍ଥାୟୀ ମୂଳ ପଦବୀରେ ନିୟୋଜିତ କରିବା ପାଇଁ ବ୍ୟବସ୍ଥା ଅଛି। ହେଲା, ଏଇଟା ଗୋଟେ ସବୁଠାରୁ ଖୁସି ଖବର। ତ ସ୍ଥାୟୀ ମୂଳ ପଦବୀ ଖାଲି ନଥିବାରୁ ସେମାନଙ୍କୁ ସ୍ଥାୟୀ ପଦବୀକୁ ଅଣାଯାଇ ପାରୁନାହିଁ। ତ ଏଇ ଯେଉଁ ସ୍ଥାୟୀ ପଦବୀ ବର୍ତ୍ତମାନ ପାଇଁ ଖାଲି ପଡ଼ିନାହିଁ, ଯେତେବେଳେ ଖାଲି ପଡ଼ିବ ନିହାତି ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ଯାହାକି ଶ୍ରୀ ମନୋହର ରାନ୍ଧାରୀ, ଯିଏକି କୋଶ୍ଚିନ୍ କରିଛନ୍ତି, ନିର୍ମାଣ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି, ପୂର୍ବ ଯେଉଁ ପୂର୍ତ୍ତ ବିଭାଗ ଅଧୀନରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ ୱାର୍କ ଚାର୍ଜ କିରାଣୀ ବର୍ଗର କର୍ମଚାରୀଙ୍କୁ ନିୟମିତ କରିବା ସରକାରଙ୍କର ପଦକ୍ଷେପ ନେବେ କି? ପୂର୍ତ୍ତ ସଚିବ ସର୍କଲ ଏବଂ ଡିଭିଜନ କ୍ଷେତ୍ରରେ ଖାଲି ଥିବା କନିଷ୍ଠ ସହାୟକ ପଦବୀ ଗୁଡ଼ିକ ପୂରଣ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ୱାର୍କ ଚାର୍ଜ କର୍ମଚାରୀଙ୍କୁ ପ୍ରାଥମିକ ଦେବା ପାଇଁ ବ୍ୟବସ୍ଥା କରିବେ କି? ପୁଣି ଆଉଥରେ ସେଇ ପ୍ରଶ୍ନକୁ ଦୋହରାଯାଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ତାର ଉତ୍ତର ମଧ୍ୟ ଦେଇଦେଉଛି। ଏ ଦୁଇ ପ୍ରକାର କୋଶ୍ଚିନ୍, ମାନେ ସେମ୍ କୋଶ୍ଚିନ୍ କିନ୍ତୁ ଦୁଇ ଜଣ ପଚାରିଛନ୍ତି। ଜଣେ ଏଇଠି ଆପଣମାନେ ଦେଖିପାରୁଥିବେ, ଜଣେ ଶ୍ରୀ ମନୋହର ରାନ୍ଧାରୀ ଏବଂ ଆଉ ଜଣେ ମଧ୍ୟ ସୌଭିକ ବିଶ୍ୱାଳ। ତେବେ ଏହାର ସେମ୍ ଉତ୍ତର ହିଁ ଦିଆଯାଇଛି। ଏଇଠି ସମସ୍ତେ ଦେଖନ୍ତୁ, ଉତ୍ତର ଦିଆଯାଇଛି, ପୂର୍ତ୍ତ ବିଭାଗ ଅଧୀନରେ ଥିବା ୱାର୍କ ଚାର୍ଜ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଅର୍ଥ ବିଭାଗର ସଂକଳ୍ପ ସଂଖ୍ୟା 22764, 15/5/1997, ମାନେ ଆପଣମାନଙ୍କର ହେଇଯାଉଛି ଏପ୍ରିଲ ମେ ହେଇଯାଉଛି, ମେ 15 1997 ସର୍ତ୍ତ ଉଲ୍ଲେଖ ଅଛି। ସେଇ ନିୟମ ଅନୁସାରେ ଖାଲି ଥିବା ମୂଳ ପଦବୀରେ ୱାର୍କ ଚାର୍ଜ କିରାଣୀମାନଙ୍କୁ କନିଷ୍ଠ ସହାୟକ ପଦବୀକୁ ନିୟମିତ କରାଯାଉଅଛି। ତେବେ ପୁନଶ୍ଚ ସର୍କଲ ଓ ଡିଭିଜନ କ୍ଷେତ୍ରରେ ଖାଲି ଥିବା 195 ଜଣ କନିଷ୍ଠ ସହାୟକ ପଦବୀ ଗୁଡ଼ିକୁ ଏମ୍ପାୱାର୍ଡ କମିଟି ଦ୍ୱାରା ଅନୁମୋଦିତ ହୋଇ ପୂରଣ କରିବା ପାଇଁ ପ୍ରକ୍ରିୟା ଚାଲୁଅଛି। ହେଲା, ଏଇ ଯେଉଁ 195ଟି ଆଗକୁ ବାହାରିବାକୁ ପୂରଣ କରିବା ପାଇଁ ଏସବୁର ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ପାଇଁ ଚାଲୁଅଛି, ମାନେ ପ୍ରକ୍ରିୟା ତାର ଯେଉଁ ପ୍ରୋସେସିଂଟା ଚାଲୁଅଛି। ନିଯୁକ୍ତି ତ ବାହାରିନି, କିନ୍ତୁ ଏଇଟା ଖାଲି ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଗୋଟେ ବହୁତ ହି ବଡ଼ ମାନେ ଘୋଷଣା ହୋଇଛି। ଖାସ କରି ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଖାସ କରି ଭୁବନେଶ୍ୱର, ଏଇଠି ସମସ୍ତେ ଦେଖନ୍ତୁ, ବିଭାଗରେ ଥିଲେ। ଦେଖନ୍ତୁ, ଶ୍ରୀ ମନୋହର ରାନ୍ଧାରୀ ଯିଏକି ପ୍ରଶ୍ନ ପଚାରିଛନ୍ତି ନିର୍ମାଣ ମନ୍ତ୍ରୀଙ୍କୁ, ସେ ପଚାରିଛନ୍ତି ଯେ ଭୁବନେଶ୍ୱର R&BW division IV ଅଣ୍ଡରରେ କେଉଁ କେଉଁ ଯେଉଁ କ୍ଲାସ୍ III ଏବଂ IV, ମାନେ ଚତୁର୍ଥ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ତ ସେମାନେ ରିଟାୟାର୍ଡ଼ ପରେ ପୁନର୍ବାର ଭୁବନେଶ୍ୱର ଡିଭିଜନ 4 ଯେଉଁ ରହିଛି, ଅଣ୍ଡର IV ଯେଉଁ ରହିଛି, ତା ଅଣ୍ଡରରେ ଯେଉଁ ଆଉଟସୋର୍ସିଂ ଭାବରେ କେଉଁ କେଉଁ ସେକ୍ସନରେ ଅଫିସରେ କେଉଁ କେଉଁ ତାରିଖରୁ କେଉଁ କେଉଁ ପଦବୀରେ ଆଜି ପର୍ଯ୍ୟନ୍ତ କାମ କରିଆସୁଛନ୍ତି, ମାନେ ଗତକାଲି ପର୍ଯ୍ୟନ୍ତ କାମ କରିଆସୁଛନ୍ତି ବୋଲି ମନ୍ତ୍ରୀ କୋଶ୍ଚିନ୍, ମାନେ ବିଧାୟକ କୋଶ୍ଚିନ୍ ପଚାରିଥିଲେ। ତେବେ ଏମାନଙ୍କ ମଧ୍ୟରୁ କେଉଁ କେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ ଆଲିଗେସନ୍ ଆସିଛି, ଉକ୍ତ ଆଲିଗେସନ୍ ବିରୁଦ୍ଧରେ ସରକାର କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏହାକୁ ନେଇକି ମଧ୍ୟ ସରକାର କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ, ପୁରା ସିଧା ସିଧା ଲେଖିଦେଇଛନ୍ତି। କୌଣସି ବି ଆଲିଗେସନ୍ ଆସିନାହିଁ ଆଉଟସୋର୍ସିଂ କର୍ମଚାରୀଙ୍କ ବିଷୟରେ। ମାନେ ସବୁଠାରୁ ୟାର ଗୋଟେ ସଠିକ୍ ଉତ୍ତର ପାଇଗଲେ। ବର୍ତ୍ତମାନ ପାଇଁ ଏ ନିଷ୍ପତ୍ତିକୁ ନେଇକି, ମାନେ ସରକାରଙ୍କର ଏଭଳି ଉତ୍ତରକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଖାଲି ଗୋଟିଏ ନୋଟିସଟେ ଆପଣମାନଙ୍କୁ ଜଣାଇ ଦେଉଛି। ଏ ନୋଟିସଟା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, ଯାହା ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଦେଖନ୍ତୁ, ଏଥିରେ ସଫା ସଫା ଲେଖାଯାଇଛି, Ministry of Personnel, Public Grievance and Pension, Department of Pensional Training Establishment, ଯେଉଁ ଜେସିଏ ବୈଠକ ଯେଉଁ ବସିଥିଲା, ଜେସି ସେକ୍ସନ, ତ ତାର ଗୋଟେ ନିଷ୍ପତ୍ତି ନିଆଯାଇଛି। 27 ମାର୍ଚ୍ଚ 2025ରେ ଏଇ ନୋଟିସଟି ଆସିଛି। ତ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି। ତ ୟାର ସବଜେକ୍ଟ ରହୁଛି ଡିକ୍ଲାରେସନ୍ ଅଫ୍ ହଲିଡେ, ମାନେ ସରକାରୀ ଛୁଟି ବର୍ତ୍ତମାନ ପାଇଁ ବି ଆର୍ ଆମ୍ବେଦକର ଯେଉଁ ପଡ଼ୁଛି 14 ଏପ୍ରିଲ 2025ରେ, ତ ଏଇ ତାରିଖକୁ ଛୁଟି ଘୋଷଣା କରାଯାଇଛି। 14 ଏପ୍ରିଲ 2025ରେ ଛୁଟି ଘୋଷଣା କରାଯାଇଛି। ହେଲା, ଡିସାଇଡେଡ଼ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପାଇଁ ସବୁଠାରୁ ଗୋଟେ ଖୁସି ଖବର, ମାନେ ସବୁ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଆପଣମାନେ ଚାହିଁଲେ ମଧ୍ୟ ଏଇ ନୋଟିସଟାକୁ ନହେଲେ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆପଣମାନଙ୍କୁ ଆଉ ଛାଡ଼ୁନି ଟେଲିଗ୍ରାମ ଗ୍ରୁପରେ, କାରଣ କିଏ ଯାଇପାରିବ, କିଏ ନ ଯାଇପାରିବ, ସେଥିପାଇଁ ଟେଲିଗ୍ରାମ ଗ୍ରୁପରେ କିଏ ଦେଖିପାରିବ, କିଏ ନ ଦେଖିପାରିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଥିରେ ସ୍କ୍ରିନସଟ୍ କହିଦେଉଛି ମାରିଦେବାକୁ। ସମସ୍ତେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ମୁଁ ସ୍କ୍ରୋଲ୍ କରୁଛି ଧୀରେ ଧୀରେ। ସ୍କ୍ରିନସଟ୍ ମାରି ପକାଇଲେ, ଯେଉଁମାନେ ସ୍କ୍ରିନସଟ୍ ମାରିଲେ ନିହାତି ଭାବରେ ୟେସ୍ କରନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, 12ଟି ବଡ଼ ଚିଠି ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଗୁଡ଼ିକ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।